ବର୍ତ୍ତମାନ ପରିସ୍ଥିତିରେ ସାଇବର କ୍ରାଇମ୍ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଯେତେ ଆୱାରନେସ୍ କରାଗଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି କି ବୁଝୁନାହାନ୍ତି। ସାଇବର କ୍ରାଇମ୍କୁ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ଗୀତା ସିଂ। ସାର୍ଙ୍କଠାରୁ ଶୁଣିବା କିଭଳି ଲୋକମାନେ ଆୱାରନେସ୍ ହେବେ, କିଭଳି ୟାଠୁ ଦୂରରେ ରହିବେ। ସାର୍, କ'ଣ କହିବେ? ସାଇବର କ୍ରାଇମ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟି ଯାଇଛି। ତ ସାଇବର କ୍ରାଇମ୍ ଆକ୍ଚୁଆଲି କ'ଣ ଆଉ ୟାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା?
ସାଇବର କ୍ରାଇମ୍ ବହୁତ ପ୍ରକାରର ହୁଏ ଆଉ ସାଇବର କ୍ରାଇମ୍ ଗୋଟେ ହିଁ ପ୍ରକାରର କ୍ରାଇମ୍ ନାହିଁ। ବିଭିନ୍ନ ପ୍ରକାର ସାଇବର, ଯଦି ଇଣ୍ଟରନେଟ୍ और ଫୋନ୍ ମାଧ୍ୟମ, କମ୍ପ୍ୟୁଟର ୟୁଜ୍ କରିକି ଯଦି କୌଣସି କ୍ରାଇମ୍କୁ ଘଟାଯାଉଛି, ତାକୁ ବ୍ରଡ଼ଲି ଆମେ ସାଇବର କ୍ରାଇମ୍ରେ ଇନଭଲ୍ଭ କରୁଛୁ। ଆଉ ଖାଲି ଏତିକି ନାହିଁ, ହ୍ୟାକିଂ और ବଡ଼ା ବଡ଼ା जो ଆଟାକ୍ସ ଅନ୍ ନେସନ୍ସ, ସେଇଟା ବି ସାଇବର କ୍ରାଇମ୍ର ଗୋଟେ ପାର୍ଟ ଅଛି, ଯାହାକୁ ସାଇବର ଟେରରିଜମ୍ ମଧ୍ୟ କହୁଛନ୍ତି। ପରନ୍ତୁ ଡେଲି ଲାଇଫ୍ରେ ଯଦି ଆମେ ଦେଖିବେ, जो कि ପବ୍ଲିକକୁ ଇମ୍ପାକ୍ଟ କରୁଛି, ଇଏ ଅଲଗା ପ୍ରକାରର ସାଇବର କ୍ରାଇମ୍ସ ହେଉଛନ୍ତି। ମେନଲି ଫାଇନାନ୍ସିଆଲ ସାଇବର କ୍ରାଇମ୍, ଯେଉଁଥିରେ କି ଜଣେ ବ୍ୟକ୍ତିକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଇକି ୟା ତାକୁ ମିସରିପ୍ରେଜେଣ୍ଟେସନ୍ କରିକି, ଆଇଡେଣ୍ଟିଟି ଭୁଲ ଜଣେଇକି ୟା ଅଫର୍ କିଛି ଦେଇକି ତାକୁ ଫ୍ରଡ଼ର ଶିକାର ବନାଯାଉଛି, ତାକୁ ସାଇବର ଫ୍ରଡ଼୍ସ କୁହାଯାଉଛି। ଏହା ଛଡ଼ା କେତେ ଲୋକଙ୍କର ଗୋପନୀୟ ଇନଫର୍ମେସନ୍ ଭାଇରାଲ କରିବାକୁ ୟା ଇଣ୍ଟିମେଟ୍ ଫଟୋଜକୁ ଭାଇରାଲ କରିବାକୁ ଧମକ ଦେଇକି ମଧ୍ୟ ସେମାନଙ୍କଠୁ ପଇସା ଆଦାୟ କରାଯାଉଛି, ତାକୁ ବି ଗୋଟେ ପ୍ରକାରର ସାଇବର ଏକ୍ସଟର୍ସନ୍ କୁହାଯାଉଛି। ଆଉ ବିଭିନ୍ନ ପ୍ରକାରର ସାଇବର ଫ୍ରଡ଼୍ ନୂଆ ନୂଆ ରୂପରେ ବାହାରିକି ଆସୁଛି, ଯାହାକୁ ଆମେ ଡିଲ୍ କରୁଛୁ।
ଅଭିଯୋଗ ଯେତେବେଳେ ଆସୁଛି, ତ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର ଟଙ୍କାଟା ଫ୍ରଡ଼୍ ହେଇଛି ବୋଲି, ତ ସେମାନେ ତାଙ୍କ ଅଭିଯୋଗରେ କେତେ ପ୍ରତିଶତ ଗ୍ୟାରେଣ୍ଟି ରହିବ ଯେ ଟଙ୍କାଟା ବାପସ ଆସିବ ବୋଲି?
ଦେଖନ୍ତୁ, ସମୟ ଯେମିତି ଆଗେ ବଢ଼ିଯାଇଛି ଆଉ ସେଣ୍ଟ୍ରାଲ ଲେଭେଲରେ ବି କେତେଟା ପଦକ୍ଷେପ ନିଆଯାଉଛି। ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 1930। ଯଦି କାହା ସାଙ୍ଗରେ ବି ବ୍ୟାଙ୍କିଂ ରିଲେଟେଡ଼ କୌଣସି ଫ୍ରଡ଼୍ ହେଉଛି, ଇମିଡ଼ିଏଟଲି ସେମାନେ 1930କୁ ଯଦି ଡାଏଲ୍ କରିବେ, ଏଇଟା 24/7 ହେଲ୍ପଲାଇନ୍ ନମ୍ବର ଅଛି। ଆଉ ଇମିଡ଼ିଏଟଲି ଯଦି ଜଣାଇବେ ତ ସେମାନଙ୍କର ପଇସା ସେଠି ଫ୍ରିଜ୍ ହେଇଯାଇପାରିବ ଆଉ ସେ ପଇସାକୁ ଆମେ ଫେରେଇ ପାରିବା। ପରନ୍ତୁ ମେନଲି ପ୍ରୋବ୍ଲେମ୍ କ'ଣ ହେଉଛି କି ବହୁତ ଲୋକ ଯେଉଁମାନେ କି ସାଇବର ଫ୍ରଡ଼ର, ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସେମାନେ ସେଇ ସମୟରେ ଜାଣିପାରୁନାହାନ୍ତି କି ସେମାନେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଜଣାପଡ଼ୁଛି, ବହୁତ ଡେରି ହେଇଯାଉଛି, ପଇସା ତାଙ୍କର ସଫା ହେଇଯାଉଛି। ଆଉ ସେଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି ଆମ ପାଇଁ। ଆଉ ଆମେ ସଫିସିଏଣ୍ଟ ଏଫର୍ଟସ୍ କରୁଛୁ ପଇସାକୁ ଫେରେଇକି ଆଣିବା ପାଇଁ ୟା ପଇସା ଯେଉଁଠି ବି ଯାଇଛି ସେଇଠି ଡିଟେକ୍ଟ କରିକି ତାକୁ ରିକଭରି କରିବା ପାଇଁ। ତଥାପି କେତେଟା ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ୁଛି, ଯେହେତୁ ଡିଲେ ହେଇଯାଉଛି, ପଇସା ବହୁତ ଜାଗାରେ ଲୋକ ଖର୍ଚ୍ଚ କରିଦେଉଛନ୍ତି, ଯେଉଁଟାକି ରିକଭରି କରିବା ବହୁତ କଷ୍ଟ ରହୁଛି।
ସାର୍, ଆମର ଯେଉଁ ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ କ୍ଲୋନିଂ କରାଇକି ଯେଉଁ କ୍ରାଇମ୍ ଗୁଡ଼ାକ ଘଟୁଛି, ତାକୁ ଆମେ କିଭଳି ରୋକିପାରିବା?
ଏହା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆୱେରନେସ୍, ସମସ୍ତଙ୍କୁ ଜଣା ରହିବା କଥା କି ଯେକୌଣସି ସାଇବର କ୍ରାଇମ୍ ଯଦି ସେମାନେ ଶିକାର ହେଉଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ପୁଲିସ ପାଖକୁ ଆସିବା କଥା। ଯଦି କ୍ଲୋନିଂ ୟା ଯେମିତି ଆଜିକାଲି କହୁଛନ୍ତି ଡିପ୍ ଫେକ୍ ୟା ଯେଉଁ ଭିଡ଼ିଓ ଯେଉଁ ମର୍ଫିଂ ଯେଉଁ କରାଯାଉଛି, ଯଦି ଏମିତି କୌଣସି ଭିଡ଼ିଓ କରିକି କୌଣସି ବି ବ୍ୟକ୍ତି ଜଣେ ବ୍ୟକ୍ତିକୁ ଯଦି ଥ୍ରେଟ୍ ଦେଉଛି ୟା ତାକୁ ମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରୁଛି, ତ ଇମିଡ଼ିଏଟଲି ପୁଲିସ ଅଥରିଟିସ୍କୁ ଜଣାଇବା କଥା। ଏମିତି କୌଣସି ଲୋକର ମାନେ କଥାରେ ମାନେ ଚାଲିବା କଥା ନାହିଁ, ତାଙ୍କର କଥାକୁ ମାନିବା କଥା ନାହିଁ।
ସାର୍, ଆମେ ବେଳେବେଳେ ଦେଖୁଛୁ ଯେ 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଗୁଡ଼ାକ ହେଉଛି, ତା ସକ୍ସେସଫୁଲ୍ ହେଉଛି ଖୋଜିକି ବାହାର କରିବା, ଡିଟେକ୍ସନ୍ କରିବାରେ। ମାତ୍ର 30-40 ଲକ୍ଷ ଟଙ୍କା ଯେଉଁଠି ଠକେଇ ହେଉଛି, ସେତେଟା ସଫଳତା ସାର୍ ମିଳିପାରୁନାହିଁ। କାରଣଟା ସାର୍ କ'ଣ କି?
ଦେଖନ୍ତୁ, ଯେମିତି ମୁଁ କହିଲି ଆପଣଙ୍କୁ, ବିଭିନ୍ନ ଫ୍ୟାକ୍ଟର୍ସ ରହୁଛି ଆଉ ପଇସାର କ୍ୱାଣ୍ଟିଟି ର କିଛି ତା ସାଙ୍ଗରେ ନେବା ଦେବା ନାହିଁ। ମେନ୍ ଫ୍ୟାକ୍ଟର ରହୁଛି ଟାଇମ୍ ଗ୍ୟାପ୍, କେତେ ଡିଲେ ପରେ କ୍ରାଇମ୍ ରିପୋର୍ଟ ହେଇଛି ଆଉ ତାପରେ କେଉଁ ମାଧ୍ୟମ ୟୁଜ୍ କରିକି ସାଇବର ଫ୍ରଡ଼୍ କରାଯାଇଛି। କେତେ ଲୋକ ଡାଇରେକ୍ଟଲି ପଇସା ମାଗୁଛନ୍ତି, ଫୋନ୍ କରିକି ପଇସା ଡିମାଣ୍ଡ କରୁଛନ୍ତି, କେତେ ଲୋକ ହ୍ୱାଟ୍ସଆପ୍ ୟା ଟେଲିଗ୍ରାମ ମାଧ୍ୟମରେ ପଇସା ଡିମାଣ୍ଡ କରୁଛନ୍ତି। ତ ଅଲଗା ଅଲଗା ମିଡ଼ିୟମରେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ରହୁଛି। ତଥାପି ସବୁ ପ୍ରକାରର ସାଇବର ଫ୍ରଡ଼କୁ ଡିଟେକ୍ଟ କରିବାରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନର ଟିମ୍ କେପେବଲ୍ ଅଛି और ସବୁ କ୍ରାଇମ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରାଯାଉଛି।
ସାର୍, ବର୍ତ୍ତମାନ ଟେଲିଗ୍ରାମ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ବହୁତ ପରିମାଣରେ ବଢ଼ିଯାଇଛି, କାରଣ ଆଉ ଇଏ ପୁଣି ବେଶୀ ଶିକାର ହେଉଛନ୍ତି ଯୁବପିଢ଼ି, ଯେଉଁମାନେ ଚାକିରି କରୁଛନ୍ତି। ତ ତାକୁ କିଭଳି ସେମାନେ କିଭଳି ସଚେତନ ହେଇପାରିବେ?
ଦେଖନ୍ତୁ, କୋଭିଡ଼ ଯେବେ ଆସିଥିଲା, ସେଇ ସମୟରେ ଗୋଟେ ଫିନୋମିନା ଜୋର ଧରିଥିଲା, जो କି ୱାର୍କ ଫ୍ରମ୍ ହୋମ୍ ର ଫେସିଲିଟି ବହୁତ କମ୍ପାନୀ ଦେଇଥିଲେ। ମେନଲି IT ସେକ୍ଟରରେ ୱାର୍କ ଫ୍ରମ୍ ହୋମ୍ର ଫେସିଲିଟି ବଢ଼ିଥିଲା। ତ ଗୋଟେ ପ୍ରକାରର ନୂଆ ଇଏ ଟ୍ରେଣ୍ଡ ଚାଲିଥିଲା କି ସମସ୍ତେ ଘରେ ବସିକି କାମ କରିପାରିବେ और ରୋଜଗାର କରିପାରିବେ। ଆଉ ଏହି ଫେସିଲିଟିକୁ ମେନଲି ଯେଉଁ ଟେଲିଗ୍ରାମର ଯେଉଁ ଫ୍ରଡ଼୍ସ ଅଛନ୍ତି, ସେମାନେ ୟୁଜ୍ କରିକି ଲୋକଙ୍କୁ ଚିଟ୍ କରୁଛନ୍ତି। ଲୋକଙ୍କୁ ଅଫର୍ ଦିଆଯାଉଛି କି ଆପଣ ଘରେ ବସିକି ଭଲ ପଇସା କମାଇ ପାରିବେ। ସେମାନଙ୍କୁ ଛୋଟ ଛୋଟ ଟାସ୍କ ଦିଆଯାଉଛି। ସେଇ ଟାସ୍କ ଫୁଲଫିଲ୍ କରିବାକୁ ଆଗେ ସେମାନଙ୍କୁ କୁହାଯାଉଛି କି ଆପଣଙ୍କୁ କିଛି ପଇସା ସେଠି ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଆପଣ ସେଇ ଟାସ୍କ ପାଇବେ, ଟାସ୍କ କମ୍ପ୍ଲିଟ୍ କରିକି ଆପଣଙ୍କର ପଇସା ଆପଣଙ୍କୁ ମିଳିବ। ଆଉ ସେମାନେ ଦେଖୁଛନ୍ତି କି ଅଳ୍ପ ପଇସା ପେମେଣ୍ଟ କରିକି ସେମାନଙ୍କୁ ଅଧିକ ରୋଜଗାର ହେଉଛି ଆଉ ସେଇ ଲୋଭରେ ସେମାନେ ଏକ୍ସଟ୍ରା ଏକ୍ସଟ୍ରା ଅଧିକ ଅଧିକ ପଇସା ଦେବା ଆରମ୍ଭ କରିଦେଉଛନ୍ତି। ଆଉ ସେ ଗୋଟେ ୱାଲେଟ୍ ଟାଇପ୍ର କ୍ରିଏଟ୍ ହେଇଯାଉଛି। ୱାଲେଟ୍ରେ ସେମାନଙ୍କୁ ଦେଖାଯାଉଛି କି ସେମାନଙ୍କର ଯେଉଁ ଆମାଉଣ୍ଟ ଅଛି, ସେ ବହୁତ ବଢ଼ିଯାଇଛି, ପରନ୍ତୁ ଇଏ ୱାଲେଟ୍ ଗୋଟେ ଫେକ୍ ୱାଲେଟ୍ ରହୁଛି। ଏ ୱାଲେଟ୍ରେ ପଇସା ଖାଲି ଦେଖାଯାଉଛି, ପଇସା ୱିଡ୍ର କରିବା ଅସମ୍ଭବ ଅଛି। ଆଉ ଯେତେବେଳେ ଲୋକ ପଇସା ୱିଡ୍ର କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୁଣି ଆହୁରି ଗୋଟେ ନୂଆ ଅଫର୍ ଦେଇକି ଚେଷ୍ଟା କରାଯାଉଛି କି ଆପଣ ଆହୁରି ଯଦି ପଇସା ଇନଭେଷ୍ଟ କରିବେ, ତାପରେ ଆପଣ ସେ ପଇସାକୁ ଯେଉଁ ଆପଣଙ୍କର ୱାଲେଟ୍ରେ ଅଛି, ତାକୁ ବାହାର କରିପାରିବେ। ଆଉ ଏମିତି କରିକି ସେମାନଙ୍କୁ ଗୋଟେ ଇଏ ସାଇକେଲରେ ଫସାଇ ଦିଆଯାଉଛି କି ସେମାନେ ସେଠୁ ବାହାରି ପାରୁନାହାନ୍ତି ଆଉ ପଇସା ହରାଇବା ଭୟରେ ଅଧିକ ଅଧିକ ପଇସା ସେମାନେ ଡିପୋଜିଟ୍ କରି କରି ଚାଲିଛନ୍ତି।
ଫେଡେକ୍ସ କୋରିଅର ସ୍କାମ୍ଟା ସାର୍ କ'ଣ?
କୋରିୟର ସ୍କାମ୍ ଗୋଟେ ଡିଫରେଣ୍ଟ ଟାଇପ୍ର ସ୍କାମ୍ ଅଛି। ସେଇଠି ଲୋକକୁ, ଜଣେ ବ୍ୟକ୍ତିକୁ ଫୋନ୍ କରାଯାଉଛି କି ଆପଣଙ୍କର ଗୋଟେ କୋରିୟର ଆସିଛି और କୋରିୟର ଅଟକି ଯାଇଛି, ୟା ତ ଦୁଇ ପ୍ରକାରର କଥା ସେମାନେ କହୁଛନ୍ତି, ୟା ତ ଆପଣଙ୍କର ବହୁମୂଲ୍ୟ ଜିନିଷ GST और ଅନ୍ୟ ଇଏରେ ଅଟକି ଯାଇଛି, ତାକୁ କ୍ଲିୟର କରିବାକୁ ଆପଣଙ୍କୁ ପଇସା ଲାଗିବ। ଆଉ ସେଇ ଲୋଭରେ କେତେ ଲୋକ ପଇସା ଦେଇ ଦେଉଛନ୍ତି। ଆଉ ଅନ୍ୟ ଗୋଟେ ଫ୍ରଡ଼୍ ହେଉଛି କି ଫୋନ୍ କରିକି ତାଙ୍କୁ କୁହାଯାଉଛି କି ଆପଣଙ୍କ ନାଁରେ ଗୋଟେ କୋରିୟର ଆସିଛି, ଯେଉଁଠିକି ଗୋଟେ ଇଲିଗାଲ ଜିନିଷ ଯାହା ଭିତରେ ପାଇଯାଇଛି ଆଉ ଆପଣଙ୍କୁ ମାନେ ଆପଣଙ୍କ ନାଁରେ କେସ୍ ହେଇଯିବ, ଆଉ ଅନ୍ୟ ପ୍ରକାରର ଭୟ ସେମାନଙ୍କୁ ଦିଆଯାଉଛି। ଆଉ ସେଠୁ ବଞ୍ଚିବା ପାଇଁ ବି ଲୋକ ଭୟରେ ପଇସା ଦେଇ ଦେଉଛନ୍ତି।
ସାଇବର ହାରାସମେଣ୍ଟଟାକୁ ଆମେ କ'ଣ ସାଇବର କ୍ରାଇମ୍ କହିପାରିବା?
ନିହାତି, ସାଇବର ହାରାସମେଣ୍ଟ ଗୋଟେ ପ୍ରକାରର ସାଇବର କ୍ରାଇମ୍ ଅଛି। ଯଦି କୌଣସି ବ୍ୟକ୍ତିକୁ ରେଗୁଲାରଲି ସାଇବର କୌଣସି ବି ଭିଡ଼ିଓ ୟା କୌଣସି ବି ପ୍ରକାରର ଯଦି ଆମେ ଏମିତି ଜିନିଷ ଦେଖେଇକି ତାକୁ ଡରାଯାଉଛି, ତାକୁ ବାଧ୍ୟ କରାଯାଉଛି କୌଣସି ବି କାମ କରିବାକୁ ଯେଉଁକି ସେ କରିବାକୁ ପ୍ରସ୍ତୁତ ନାହାନ୍ତି, ସେ ଗୋଟେ ପ୍ରକାରର ସାଇବର କ୍ରାଇମ୍ ଅଛି। और ଏମିତି ବହୁତ ଦେଖାଯାଉଛି, ମେନଲି ଯେଉଁ ୟଙ୍ଗ ଆଡଲ୍ଟସ୍ ଅଛନ୍ତି, ଯେଉଁମାନେ କି ଷ୍ଟୁଡେଣ୍ଟସ୍ ଅଛନ୍ତି, କ୍ଲାସ୍ରେ और କଲେଜରେ ପଢ଼ୁଛନ୍ତି, ସେମିତି ଲୋକଙ୍କ ଭିତରେ ଏସବୁ ବହୁତ ଚାଲୁଛି। ଭିଡ଼ିଓସ୍, ଫଟୋଜ୍ ଦେଖେଇକି, ମର୍ଫିଂ କରିକି ୟା କିମ୍ବା ସେମାନଙ୍କର ଇଣ୍ଟିମେଟ୍ ଫଟୋଜକୁ ୟୁଜ୍ କରିକି ବହୁତ ଜାଗାରେ ସେମାନଙ୍କୁ ଏ ପ୍ରକାରର ହାରାସମେଣ୍ଟ କରାଯାଉଛି। ୟାକୁ ନେଇକି ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଅଭିଯାନ ବି ଚଲାଇଛି। ସବୁ ସ୍କୁଲରେ ଯାଇକି ଆମର ଟିମ୍ ସାଇବର ସେଫ୍ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ ଆମର ଅଛି। ଆମର ଟିମ୍ସ ଯାଇକି ସଚେତନତାର ବାର୍ତ୍ତା ଦେଉଛନ୍ତି କି ଏମିତି କୌଣସି ବି ପ୍ରୋବ୍ଲେମରେ ପଡ଼ିଲେ ଇମିଡ଼ିଏଟଲି ପୋଲିସ ଅଥରିଟିଜକୁ ରିପୋର୍ଟ କରିବାର ଅଛି। ଆଉ ଦେଖାଯାଇଛି କି କେତେ ଲୋକ ଏମିତି ସିଚୁଏସନରେ ପଡ଼ିକି ଆଗକୁ ଆସିଛନ୍ତି ଆଉ ଏ ପ୍ରକାରର କ୍ରାଇମ୍ରେ ବି ରିପୋର୍ଟିଂରେ ବି ଡିଫରେନ୍ସ ଦେଖାଯାଇଛି।
ସାର୍, ଡିଜିଟାଲ ଆରେଷ୍ଟ ଆମେ ସାର୍ କାହାକୁ କହିବା?
ଡିଜିଟାଲ ଆରେଷ୍ଟ ଯେମିତି ମୁଁ କହିଲି କି ଜଣେ ବ୍ୟକ୍ତିକୁ ଫୋନ୍ କରି କୁହାଯାଉଛି କି ତମ ନାଁରେ କେସ୍ ହେଇଯାଇଛି और ତାକୁ ଡରାଯାଉଛି, ଧମକାଯାଉଛି, ତାକୁ ଘଣ୍ଟା ଘଣ୍ଟା ଧରିକି ଡିଜିଟାଲ ମାନେ ଫୋନ୍ରେ ତାକୁ ଇଣ୍ଟରୋଗେସନ୍ କରାଯାଉଛି। ଏ ଗୋଟେ ପ୍ରକାର ହାରାସମେଣ୍ଟ ଅଛି। ଇଏ ଶୋ କରିବାକୁ, ପ୍ରୁଭ୍ କରିବାକୁ କି ଗୋଟେ ଜେନୁଇନ୍ ପୁଲିସ ଏଜେନ୍ସି ଅଛି जो କି ତାଙ୍କୁ ଆପ୍ରୋଚ୍ କରିଛି। ଆଉ ଫାଇନାଲି ତାଙ୍କର ଉଦ୍ଦେଶ୍ୟ ରହୁଛି ଲୋକକୁ କିଛି ପଇସା ଆଦାୟ କରିବା। ତ ଇଏ ପ୍ରକାର ଗୋଟେ ନୂଆ ଟର୍ମ ବାହାରିଛି, ତାକୁ ଡିଜିଟାଲ ଆରେଷ୍ଟ କହୁଛନ୍ତି। ଆଉ ତା ପାଇଁ ଗାଇଡ଼ଲାଇନ୍ସ ବି ଦିଆଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କି ନୋଟିସ୍ କରିବାକୁ କୁହାଯାଇଛି କି ସ୍କାଇପ୍ ୟା ଅନ୍ୟ ଭିଡ଼ିଓ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମ ଅଛି, ଯେଉଁଠିକି ଘଣ୍ଟା ଘଣ୍ଟା ଲୋକ କଲ୍ରେ ରହୁଛନ୍ତି, ସେଇ ସବୁ କଲ୍ସ ଗୋଟେ ପ୍ରକାରର ସାଇବର ଆରେଷ୍ଟର, ଇଏ ଡିଜିଟାଲ ଆରେଷ୍ଟର ମାଧ୍ୟମ ହେଇପାରେ। ତ ତାକୁ ନେଇକି ୱାଚଫୁଲ୍ ରହିବାକୁ ଇନଷ୍ଟ୍ରକ୍ସନ୍ ବି ଆସିଛି।
ସାର୍, ଏତେ ପରିମାଣର ଅଭିଯୋଗ ଆସୁଛି, ତଦନ୍ତ ବି ଚାଲୁଛି, କିନ୍ତୁ ସାର୍, ଆମେ ଯେତିକି ଦକ୍ଷ ଅଫିସର ଅଛନ୍ତି, ଆମକୁ ଆଉ ବାହାରୁ ସାଇବର ଏକ୍ସପର୍ଟମାନଙ୍କୁ ପୋଲିସ ବିଭାଗରେ ରଖିବାକୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ସାଇବର ଏକ୍ସପର୍ଟସର କାମ normal day to day crime detect କରିବାର ମୁଁ ଭାବୁଛି କି ହେବା କଥା ନାହିଁ। ସେମାନଙ୍କୁ ଫ୍ୟୁଚରରେ କ'ଣ କେଉଁ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରାଯିବ ୟା ଏମିତି କୌଣସି ପ୍ରକାରର ବଡ଼ ଧରଣ ଯଦି ମାଲୱେୟାର ଆଟାକ୍ ହେଇଗଲା, ଯେମିତିକି ଆପଣଙ୍କର ରାନସମୱେୟାର ଆଟାକ୍ ମଝିରେ ହେଇଥିଲା, ୟା ଆଉ କୌଣସି ପ୍ରକାରର ଯଦି ବଡ଼ା ଲେଭେଲର ଯଦି ସାଇବର ଆଟାକ୍ जो कि ଆମର କ୍ରିଟିକାଲ ଇନଷ୍ଟିଟ୍ୟୁସନ୍ସକୁ ଇମ୍ପାକ୍ଟ କରୁଛି, ସେ ସବୁ ପ୍ରକାରର ଇଏ ସିଚୁଏସନକୁ ଡିଲ୍ କରିବା ପାଇଁ ସାଇବର ଏକ୍ସପର୍ଟସ୍ କା ନିହାତି ରିକ୍ୱାରମେଣ୍ଟ ରହୁଛି, because ସେମାନେ ଏକ୍ସପର୍ଟ ଅଛନ୍ତି, ଜାଣିଛନ୍ତି ଇନ୍ ଡେପ୍ଥ ଯାଇକି କେମିତି ଏସବୁ ପ୍ରକାରର ସିଚୁଏସନକୁ ଡିଲ୍ କରାଯାଏ।
ସାର୍, ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା, ପରାମର୍ଶ ରହିବ?
ଆମେ ଆମର ସାଇବର ସେଫ୍ ଭୁବନେଶ୍ୱର ପ୍ରୋଗ୍ରାମରେ ସବୁ ୟଙ୍ଗଷ୍ଟର୍ସକୁ, ସିନିୟର ସିଟିଜେନ୍ସକୁ, ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛୁ କି ସୋସିଆଲ ମିଡ଼ିଆ ଆମର ସମାଜର ଗୋଟେ ସତ୍ୟ ଅଛି ଆଉ ସେଇ ସୋସିଆଲ ମିଡ଼ିଆରେ ସମସ୍ତେ ଅଛନ୍ତି, ଆପଣ ବି ଅଛନ୍ତି, ଆମେ ବି ଅଛୁ। ପରନ୍ତୁ ସୋସିଆଲ ମିଡ଼ିଆରେ କିଛି ଗାଇଡ଼ଲାଇନ୍ସ ଅଛି जो କି ପର୍ସନାଲି ସମସ୍ତଙ୍କୁ ଫଲୋ କରିବା କଥା। କୌଣସି ବି ଅଜଣା ବ୍ୟକ୍ତି ସାଙ୍ଗରେ କଥାବାର୍ତ୍ତା କରିବା ଆଗରୁ ତାକୁ ଭେରିଫାଇ କରିବା କଥା। ଆଉ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆପ୍ରୋଚ୍ କରୁଛି, ତାର ଫିଜିକାଲ ଆଇଡେଣ୍ଟିଟି ବିଷୟରେ ଜାଣିବା କଥା। ଆପଣଙ୍କର ପୋଷ୍ଟ ଯେତେ ବି ଅଛି, ସେ ପୋଷ୍ଟକୁ ପବ୍ଲିକ୍ ରଖିବା କଥା ନାହିଁ, ଆପଣଙ୍କର ପ୍ରୋଫାଇଲକୁ ପ୍ରାଇଭେଟ୍ ରଖିବା କଥା। ଇନଫର୍ମେସନ୍ ଯେତେ ଦେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେଇ ସବୁ ଇନଫର୍ମେସନ୍ ଦେବା କଥା। Personal information like birthdays, parents name और ସବୁ ଆଡ୍ରେସ୍ ଫାଡ୍ରେସ୍ ସବୁ ସେୟାର କରିବା କଥା ନାହିଁ। ଏସବୁ ଡିଟେଲ୍, ପର୍ସନାଲ୍ ଡିଟେଲ୍ସକୁ କୌଣସି ବି ପବ୍ଲିକ୍ ମିଡ଼ିୟମରେ ଦେବା କଥା ନାହିଁ। ଲୋକଙ୍କୁ ସହଜରେ ସେମାନଙ୍କ ଉପରେ ବିଶ୍ୱାସ କରିବା କଥା ନାହିଁ।
ସାର୍, ଯେତେ ଆୱାରନେସ୍ କରାଗଲେ ମଧ୍ୟ ପୁଣି ଲୋକମାନେ ସେଇ ଭୁଲ କରୁଛନ୍ତି। ତ ଜନସାଧାରଣ ଏମାନେ ଆମେ କଥା ହେଲେ ସୋସିଆଲ ୟୁଜରମାନଙ୍କ ପାଇଁ, ନର୍ମାଲ ଜନସାଧାରଣଙ୍କ ପାଇଁ ସାର୍ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆମେ ଦେଖିଛୁ କି ସଚେତନତା କଲେ ଲୋକଙ୍କ ଭିତରେ ପ୍ରଭାବ ପଡ଼ୁଛି। ଆଉ ଆଗରୁ ଯେଉଁ ପ୍ରକାରର ଫ୍ରଡ଼୍ସ ହେଉଥିଲା, ଲାଇକ୍ ଷ୍ଟାର୍ଟିଂରେ OTP fraud ହେଉଥିଲା ୟା ଇଏ OLX fraud ହେଉଥିଲା, ସେ ସବୁ ଫ୍ରଡ଼ର ସଂଖ୍ୟା ସଚେତନତା କଲା ପରେ ବହୁତ କମିଯାଇଛି, କାହିଁକି ଲୋକ ଏବେ ସହଜରେ OTP share କରୁନାହାନ୍ତି। ଆଉ ବାରମ୍ବାର ଯେଉଁ ବ୍ୟାଙ୍କ ଅର୍ ପୁଲିସ ସମସ୍ତେ ମେସେଜିଂ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ତାର ପ୍ରଭାବ ନିଶ୍ଚିତ ପଡ଼ିଛି। ଲୋକେ ବି ଜାଣିପାରୁଛନ୍ତି କି ଏ ସବୁ ପ୍ରକାରର ଇନଫର୍ମେସନ୍ ସେୟାର କରିବା କଥା ନାହିଁ। ତ ମୁଁ କହିବି କି ସଚେତନତା ଗୋଟେ ସବୁଠୁ ବଡ଼ ୱେପନ୍ ଅଛି ସାଇବର କ୍ରାଇମ୍କୁ ଡିଲ୍ କରିବାକୁ।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ଆୱାରନେସ୍ ହିଁ ସାଇବର କ୍ରାଇମ୍ର ବଡ଼ ୱେପନ୍। ତେଣୁ ପୋଲିସ ବି ସଚେତନ କରାଉଛି, ଆପଣମାନେ ବି ନିଜେ ସଚେତନ ହେବାର ବହୁତ ଆବଶ୍ୟକତା ଅଛି, ନଚେତ୍ ଆପଣଙ୍କର ନିଜ ସମ୍ପତ୍ତି ନିଜେ ହରାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।